ଶିକ୍ଷକ ଅଭାବରୁ ସ୍କୁଲ ବନ୍ଦ ନିଷ୍ପତ୍ତିକୁ ବିରୋଧ। ସ୍କୁଲରେ କ୍ଲାସ୍ ଚାଲିଛି, କିନ୍ତୁ ବାରଣ୍ଡାରେ ବସିଛନ୍ତି ଛାତ୍ରଛାତ୍ରୀ। ସଭିଏଁ ପଢ଼ିବେ ନାରା ଦେଉଛନ୍ତି ରାଜ୍ୟ ସରକାର। ଏପଟେ ପ୍ରବେଶ ଏବଂ ଖଣିଛୁଆଁ ଉତ୍ସବ ପାଳନ କରୁଥିବା ବେଳେ ଅନ୍ୟପଟେ 130 ପିଲାଙ୍କର ପାଠରେ ଡୋରି ଲାଗିଛି। ଷଷ୍ଠ ସପ୍ତମ ଶ୍ରେଣୀର ସ୍କୁଲ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ସ୍କୁଲ କର୍ତ୍ତୃପକ୍ଷ। 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ସମ୍ପୂର୍ଣ୍ଣ ବିଦ୍ୟାଳୟରେ ପଢୁଥିବା ବେଳେ କେବଳ ଷଷ୍ଠ ଏବଂ ସପ୍ତମ ଶ୍ରେଣୀରେ 130 ଛାତ୍ରଛାତ୍ରୀ ପଢ଼ିଥାନ୍ତି। ଅଥଚ ବିଦ୍ୟାଳୟ କର୍ତ୍ତୃପକ୍ଷ ବିନା କୌଣସି ନୋଟିସ୍ରେ ଏଭଳି ନିଷ୍ପତ୍ତି ନେଇଥିବା ଅଭିଯୋଗ କରିଛନ୍ତି ଅଭିଭାବକ। ଅନ୍ୟପକ୍ଷରେ ରେଲୱେ ପକ୍ଷରୁ ଜମି ଯୋଗାଇ ଦିଆଯାଇଛି, ବିଲ୍ଡିଂ ନିର୍ମାଣ ହୋଇଛି, ବିଦ୍ୟୁତ୍ ପାଣି ସଂଯୋଗ ବିଲ୍ ପୈଠ ମଧ୍ୟ ରେଲୱେ କରୁଛି। ତା ସତ୍ତ୍ୱେ ମଧ୍ୟ କାହା ସ୍ୱାର୍ଥରେ ରେଲୱେ କଲୋନୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ବନ୍ଦ କରାଯାଉଛି, ତାକୁ ନେଇ ପ୍ରଶ୍ନ ଉଠୁଛି। ତେବେ ଏହାରି ଭିତରେ ଅଭିନବ ପ୍ରତିବାଦ କରିଛନ୍ତି ଷଷ୍ଠ ଏବଂ ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀ। ସ୍କୁଲ ବାରଣ୍ଡାରେ ବସିଛନ୍ତି, ପାଠ ପଢୁଛନ୍ତି। ଭିଜୁଆଲ ଆପଣ ଦେଖିପାରୁଛନ୍ତି। 130 ପିଲା ଥାଇ ମଧ୍ୟ ସ୍କୁଲ ବନ୍ଦ କରିବା ଯେଉଁ ନିଷ୍ପତ୍ତି ନିଆଯାଇଛି, ତାକୁ ଛାତ୍ରଛାତ୍ରୀମାନେ ବିରୋଧ କରୁଛନ୍ତି। ରେଲୱେ କଲୋନୀ ୟୁପି ସ୍କୁଲରେ ଶିକ୍ଷକଙ୍କର ଅଭାବ ଦେଖିବାକୁ ମିଳୁଛି। 130 ଛାତ୍ରଛାତ୍ରୀ ଥାଇ ମଧ୍ୟ ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ବନ୍ଦ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ପିଲାମାନେ ଅଭିନବ ଢଙ୍ଗରେ ପ୍ରତିବାଦ କରିଛନ୍ତି, ବାରଣ୍ଡାରେ ବସି ପାଠ ପଢୁଥିବା ଦେଖିବାକୁ ମିଳୁଛି ଏବଂ ଅନ୍ୟପଟେ ଶିକ୍ଷକ ନାହାନ୍ତି, ଏଥିପାଇଁ ଷଷ୍ଠ ସପ୍ତମ ଶ୍ରେଣୀ ବନ୍ଦ ହେବ ଇଏ ନିଷ୍ପତ୍ତି ଗ୍ରହଣ କରାଯାଇଛି। କିନ୍ତୁ ଛାତ୍ରଛାତ୍ରୀମାନେ ବା ଅଭିଭାବକମାନେ ଏ ନିଷ୍ପତ୍ତିକୁ ଗ୍ରହଣ କରିପାରୁନାହାନ୍ତି। ଛାତ୍ରଛାତ୍ରୀମାନେ ଅଭିନବ ଢଙ୍ଗରେ ଏହାର ପ୍ରତିବାଦ କରିଛନ୍ତି।
ଯେଉଁ ଗରିବ ପିଲା ପାଠ ପଢୁଛନ୍ତି ଆଉ ପାଠ ପଢ଼ନ୍ତୁ, ସରକାର ପରୋକ୍ଷ ଭାବରେ ପିଲାଙ୍କ ପାଠପଢ଼ାକୁ ବନ୍ଦ କରିବା ପାଇଁ ଏ ବ୍ୟବସ୍ଥା ହେଇଛି। ଯେଉଁ ସ୍କୁଲରେ 130 ପିଲା ଅଛନ୍ତି ସେ ସ୍କୁଲକୁ ବନ୍ଦ କରିଦେବା ଠିକ୍ କି? ଯେଉଁଠି ମାନେ ଖୋଦ ରାଜଧାନୀରେ ଯଦି ଷଷ୍ଠ ସପ୍ତମ ପିଲା 130 ପିଲା ପାଠ ପଢୁଛନ୍ତି, ତାଙ୍କ ବାପା ମାଙ୍କର ଅନ୍ୟ କ୍ଲାସରେ ପାଠ ପଢୁଛନ୍ତି, ପ୍ରାଇମେରୀ ପାଠ ପଢୁଛନ୍ତି, ହାଇସ୍କୁଲ ପିଲା ପାଠ ପଢୁଛନ୍ତି। ଯଦି ଗୋଟେ ପିଲାକୁ ଏଇଠି ପାଠ ପଢ଼େଇବେ, ଆଉ ଗୋଟେ ପିଲାକୁ 5 କିଲୋମିଟର ଦୂରକୁ ପାଠ ପଢ଼େଇବାକୁ ଛାଡ଼ିବେ କି? ତେଣୁ ସେ ପିଲା ପାଠ ପଢ଼ିପାରିବନି। ତେଣୁ ଏ ସରକାର ଏଇ ଯେଉଁ ମାନସିକତା ବନ୍ଦ କରନ୍ତୁ। ପୂର୍ବରୁ ଯେଉଁ ଘୋଷଣା କରିଥିଲେ 10ଟି ପିଲା ଥିଲେ ଗୋଟେ କ୍ଲାସରେ ଆମେ ବନ୍ଦ କରିବୁ, ତ 10ଟି ପିଲା ନାହିଁ, ଏଠି 130 ପିଲା। ତେଣୁ 130 ପିଲା କ୍ଲାସକୁ କେମିତି ବନ୍ଦ କରୁଛନ୍ତି?
ଆମ ଓଡ଼ିଶା ସରକାର କହୁଛନ୍ତି ଯେ ଶିକ୍ଷାର ପ୍ରସାର କରିବା ପାଇଁ, ଶିକ୍ଷାର ପ୍ରସାର କରନ୍ତୁ, ନୂଆ ସ୍କୁଲ ଖୋଲିବେ। କିନ୍ତୁ ଦେଖିଲା ବେଳକୁ ଆମର ଓଡ଼ିଶାର ରାଜଧାନୀ ଖୋଦ ଭୁବନେଶ୍ୱରରେ, ଭୁବନେଶ୍ୱର ସହର ଭିତରେ ରେଲୱେ ସ୍କୁଲ ଯାଉଛି ଆଜ୍ଞା। କିନ୍ତୁ ରେଲୱେ ସ୍କୁଲର ଷଷ୍ଠ ସପ୍ତମ କ୍ଲାସ୍ ବନ୍ଦ କରିବା ପାଇଁ କେଉଁ ହିସାବରେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ସେଥିପାଇଁ ଲାଗୁଛି, ମୁଁ କିଛି ବୁଝିପାରୁନି। ଏବଂ ଏଠାରେ ବହୁତ ଗରିବ ପିଲା ଅଛନ୍ତି, 130 ପିଲା ଅଛନ୍ତି ଆଜ୍ଞା। ଏଠି ସ୍କୁଲ ବନ୍ଦ ହେଇଗଲେ 130 ପିଲା ଯିବ କୁଆଡ଼େ ଆଜ୍ଞା?
ଅଧିକ ଆଲୋଚନା କରିବା ଆମ ପ୍ରତିନିଧି ଶ୍ରୀମା ଶତପଥୀ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀମା, ସଭିଏଁ ପଢ଼ିବେ ସଭିଏଁ ବଢ଼ିବେ ଇଏ ନାରା ବର୍ତ୍ତମାନ ସମୟରେ ରାଜ୍ୟ ସରକାର ଦେଉଛନ୍ତି, କିନ୍ତୁ ଅନ୍ୟପଟେ ଦେଖିବାକୁ ମିଳୁଛି ଯେତେବେଳେ ଷଷ୍ଠ ଏବଂ ସପ୍ତମ ଶ୍ରେଣୀରେ ପାଖାପାଖି 130 ଛାତ୍ରଛାତ୍ରୀ ଅଛନ୍ତି, କିନ୍ତୁ ଇଏ କ୍ଲାସ୍ ବନ୍ଦ ହେବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଉଛି, ଶିକ୍ଷକ ନାହାନ୍ତି କୁହାଯାଉଛି। ଅନ୍ୟପଟେ ଛାତ୍ରଛାତ୍ରୀମାନେ ଅଭିନବ ଢଙ୍ଗରେ ପ୍ରତିବାଦ କରୁଛନ୍ତି, ବାରଣ୍ଡାରେ ବସି ପାଠ ପଢୁଛନ୍ତି। ସ୍କୁଲ କର୍ତ୍ତୃପକ୍ଷ କ'ଣ କହୁଛନ୍ତି ଏବଂ ଏ ବାବଦରେ ଛାତ୍ରଛାତ୍ରୀଙ୍କର ମତ କ'ଣ ସଂଗ୍ରହ କରିଛନ୍ତି ଆପଣ?
ଦେଖନ୍ତୁ ସମୟ, ଗୋଟେ ପଟେ ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁର ନାରା, ଅନ୍ୟପଟେ ଖଡ଼ି ଛୁଆଁ ପାଇଁ ବର୍ତ୍ତମାନ ସରକାର ପଦକ୍ଷେପ ନେଇଛନ୍ତି ଏବଂ ପିଲାଙ୍କର ଡ୍ରପ୍ ଆଉଟ୍ ରୋକ କରିବା ପାଇଁ ମଧ୍ୟ ଶିକ୍ଷା ବିଭାଗ ସମସ୍ତ ତତ୍ପରତା ଦେଖାଉଛି। କିନ୍ତୁ ତା ଭିତରେ ରାଜଧାନୀର ଏ ବିକଳ ଚିତ୍ର ଦେଖିବାକୁ ମିଳିଛି, ଯୋଉଠିକି ପିଲାମାନଙ୍କୁ ସ୍କୁଲ ଆସିବାକୁ ମନା କରିଦିଆଯାଇଛି, ଯୋଉଥିପାଇଁ ବର୍ତ୍ତମାନ ସ୍କୁଲରେ ବାରଣ୍ଡାରେ ପିଲାମାନେ ବସିକି ପାଠ ପଢୁଛନ୍ତି। ଏ ହେଉଛନ୍ତି ସେଇ ପିଲା ଯୋଉମାନେ କି ବସ୍ତିରୁ ଆସନ୍ତି, ଅର୍ଥାତ୍ ଯେଉଁ ରାଜଧାନୀର ଯେଉଁ ଧୀରିକୁଟି ବସ୍ତି ରହିଛି, ପାତ୍ରସାହି ବସ୍ତି ରହିଛି, ଏ ସମସ୍ତ ବସ୍ତି ପିଲା ରହିଛନ୍ତି ଯେଉଁମାନେ କି ସରକାରୀ ସ୍କୁଲ ଉପରେ ନିର୍ଭରଶୀଳ। ଏ ହେଉଛି ରେଲୱେ କଲୋନୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ, ଯୋଉଠିକି ପିଲାମାନେ ବର୍ତ୍ତମାନ ପାଠ ପଢ଼ିବାକୁ ଆସିଛନ୍ତି, କିନ୍ତୁ ତାଙ୍କ ପାଠ ପଢ଼ାରେ ରୋକ ଲାଗିଛି ଏବଂ ସ୍କୁଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୁହାଯାଉଛି ଯେ ପିଲାମାନଙ୍କୁ ଆଉ ଆଡମିସନ ନ ଦେବା ପାଇଁ ତାଙ୍କ ଉପର ଅଫିସର ଅର୍ଥାତ୍ ବିଓଙ୍କ ପକ୍ଷରୁ ନିର୍ଦ୍ଦେଶ ଆସିଛି। ତେବେ ସ୍କୁଲରେ ଜିରୋ ଟିଚର ଅର୍ଥାତ୍ ସ୍କୁଲରେ ଶିକ୍ଷକ ଅଭାବ ଜନିତ କାରଣରୁ ପିଲାଙ୍କୁ ପାଠ ପଢ଼ିବାରୁ ରୋକ ଲାଗିଛି। କିନ୍ତୁ ପିଲାମାନେ ମଧ୍ୟ ଜିଦ୍ରେ ଅଛନ୍ତି ବା ପିଲାମାନଙ୍କର ଯେଉଁ କହିବା ରହିଛି ଯେ ଯେହେତୁ ସ୍କୁଲରେ ପାଠ ପଢ଼ି ଆସୁଥିଲେ, ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଏଠାରେ ପଢ଼ୁଥିଲେ, ତେଣୁ ଏମାନେ କୁଆଡ଼େ ଯିବେ ବର୍ତ୍ତମାନ, ସେ ପ୍ରଶ୍ନ ସେମାନଙ୍କୁ ଘାରିଛି। ତେଣୁ ବର୍ତ୍ତମାନ ସେମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ଆପଣଙ୍କ ନାଁ କ'ଣ?
ଶୁଭଶ୍ରୀ ସିଂ।
କୋଉ ଶ୍ରେଣୀରେ ପଢୁଥିଲେ, ଏବେ କୋଉ ଶ୍ରେଣୀ ହେଲା?
ଷଷ୍ଠରୁ ସପ୍ତମ ହେଲା।
ସପ୍ତମ ଶ୍ରେଣୀରେ ଆଡମିସନ ନେଲେ ନା କ'ଣ କହିଲେ ସ୍କୁଲରେ ଆପଣଙ୍କୁ?
ମ୍ୟାମ୍ ମନା କଲେ ଯେ ଷଷ୍ଠ ସପ୍ତମ ବନ୍ଦ ହେଇଯିବ ଆଉ ଆସିବନି ସ୍କୁଲ। ଏପ୍ରିଲ 1 ତାରିଖଠୁ ମନା କଲେ ସ୍କୁଲ ବନ୍ଦ ହେଇଯିବ ଏବଂ ଖାଇବା ମିଳିବନି ତୁମକୁ।
ଆପଣଙ୍କୁ ଖାଇବାକୁ ବି ଦିଆଯାଉନି ଏଠି?
ନା।
ବର୍ତ୍ତମାନ କ'ଣ ସବୁ ସମସ୍ୟା ଆପଣଙ୍କୁ ଲାଗୁଛି?
ସ୍କୁଲ ବନ୍ଦ ହେଇଯିବ ବାବା ମାମାଙ୍କୁ କହିଲାଠୁ ବାବା ମାମା ବହୁତ ମନ ଦୁଃଖ କଲେ। ବାବା ମାମା କହିଲେ ଯେ ଆଉ ତମେ ମ୍ୟାମ୍ ସାର୍ ନ ଆସିଲେ ବି ତମେ ବାରଣ୍ଡାରେ ବସିକି ପଢ଼, ଆଉ ନ ଖାଇବା ମିଳୁ ପଛେ ତମେ ପଢ଼ିକି ଆସ।
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ସକାଳୁଆ ସ୍କୁଲ ଚାଲିଛି, ତେଣୁ ପିଲାମାନେ ଆସୁଛନ୍ତି ଏବଂ ବସି ବସି ଯାଉଛନ୍ତି, କିନ୍ତୁ ତାଙ୍କୁ ପଢ଼େଇବା ପାଇଁ ଶିକ୍ଷକ ନାହାନ୍ତି। ଅନ୍ୟପକ୍ଷରେ ଦେଖିବା ତେବେ ପାଚିକାମାନଙ୍କ ପେଟରେ ମଧ୍ୟ ଲାତ ଲାଗିଛି। ପାଚିକାମାନେ ଯେଉଁମାନେ ରହିଥିଲେ, ପ୍ରତିଦିନ ସ୍କୁଲକୁ ଆସୁଥିଲେ, ପିଲାଙ୍କୁ ଯେଉଁ ଖାଦ୍ୟ ପରସୁଥିଲେ, ସେ ତାହା ମଧ୍ୟ ବନ୍ଦ କରିଦିଆଯାଇଛି। ତେବେ ପାଚିକାଙ୍କ ସହିତ ମଧ୍ୟ କଥା ହେଉଥିଲୁ ଆମେ, ଯେଉଁମାନେ କି କହିଛନ୍ତି ଯେ ସ୍କୁଲରେ ଯେହେତୁ ଶିକ୍ଷକ ଅଭାବରୁ ଯେହେତୁ ବନ୍ଦ କରିଦିଆଯାଇଛି ବୋଲି ନିଷ୍ପତ୍ତି ନିଆଯାଇଛି, ତେଣୁକରି ପାଚିକାମାନଙ୍କୁ ମଧ୍ୟ ମନା କରିଦିଆଯାଇଛି। ଅନ୍ୟପକ୍ଷରେ ଯେଉଁ ଅଭିଭାବକ ସଂଘ ଅଛନ୍ତି, ସେମାନେ ମଧ୍ୟ ଏହାର ବିରୋଧ କରୁଛନ୍ତି ଯେ ଯେହେତୁ 130 ପାଖାପାଖି ପିଲା ରହିଛନ୍ତି ଏବଂ ଏତେ ପିଲା ଥିବା ସତ୍ତ୍ୱେ ଶିକ୍ଷା ବିଭାଗ କାହିଁକି ଏଭଳି ଗୋଟେ ନିଷ୍ପତ୍ତି ନେଇଛି ଯେ ଏଇ ସ୍କୁଲରେ ବର୍ତ୍ତମାନ ପିଲାଙ୍କୁ ପଢ଼ାଯିବ ନାହିଁ, ଷଷ୍ଠ ସପ୍ତମ ଶ୍ରେଣୀ ପିଲାଙ୍କୁ, ଯେଉଁଠି ପ୍ରଥମରୁ ପଞ୍ଚମ ଚାଲିଛି, ଅଷ୍ଟମରୁ ଦଶମ ଚାଲିଛି ଏବଂ ମଧ୍ୟ ଭାଗଟି ରହିଛି ଷଷ୍ଠ ସପ୍ତମ। ତେଣୁ ଏଇ ଷଷ୍ଠ ସପ୍ତମଟିକୁ କାହିଁକି ମନା କରାଯିବ? ତାର ପ୍ରମୁଖ କାରଣ କ'ଣ ରହିଛି? କାହା ଚାପରେ ଆସିକି ଶିକ୍ଷା ବିଭାଗ ଏଭଳି ନିଷ୍ପତ୍ତି ନେଇଛନ୍ତି?
ନିହାତି ଭାବରେ କାହା ଚାପରେ ଶିକ୍ଷା ବିଭାଗ ଏଭଳି ନିଷ୍ପତ୍ତି ଗ୍ରହଣ କରୁଛି ଏବଂ ଯେତେବେଳେ ଏ ବିଦ୍ୟାଳୟରେ ପାଖାପାଖି 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଶ୍ରୀମା ପଢୁଛନ୍ତି, ଏଠି ପ୍ରଶ୍ନ ଆସୁଛି ଇଏ 130 ଛାତ୍ରଛାତ୍ରୀ ଷଷ୍ଠ ଏବଂ ସପ୍ତମରେ ପାଠ ପଢୁଛନ୍ତି, କିନ୍ତୁ ଏତେ ପିଲା ଥିବା ସତ୍ତ୍ୱେ କାହିଁକି ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ବନ୍ଦ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଉଛି?
ଏ ଗୋଟେ ବଡ଼ ସମସ୍ୟା ବର୍ତ୍ତମାନ ଉପୁଜିଛି ଏବଂ ପାଚିକାଙ୍କ ସହିତ ମଧ୍ୟ ଆମେ କଥା ହେବା। ମାଉସୀ, ଆପଣ କେତେ ବର୍ଷ ହେଲା ଏଇଠି ଅଛନ୍ତି ସ୍କୁଲରେ କାମ?
କାହା ସ୍ୱାର୍ଥରେ ଏ ନିଷ୍ପତ୍ତି ଗ୍ରହଣ କରାଯାଉଛି? କାହା ଚାପରେ ଏ ନିଷ୍ପତ୍ତି ଗ୍ରହଣ କରାଯାଉଛି? ଏ ବାବଦରେ ବର୍ତ୍ତମାନ ସମୟରେ ପ୍ରଶ୍ନ ଆସୁଛି ଏବଂ ଏଠି ଗୋଟେ କଥା କୁହାଯାଇପାରେ, ଛାତ୍ରଛାତ୍ରୀମାନେ କିନ୍ତୁ ଅଭିନବ ଢଙ୍ଗରେ ତାଙ୍କର ପ୍ରତିବାଦ ଜାରି ରଖିଥିବା ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ ଶ୍ରୀମା।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।